Student, welcome back our channel ପିଲାମାନେ, ବାବୁ କ୍ଲାସେସ୍। ତ ପିଲାମାନେ, ଆଜି ଆମେ ପିଲାମାନେ ଭିଡ଼ିଓ ଡିସ୍କସନ୍ କରିବା ତୁମର ଫାର୍ଷ୍ଟ ଲାଙ୍ଗୁଏଜ୍ ଯେଉଁ ଓଡ଼ିଆ ପିଲାମାନେ ପାର୍ଟ 1 ପିଲାମାନେ ତୁମ ଏକ୍ଜାମ୍ ଗଲା, ବିନା ସେଟ୍ ବାଲା ଯେଉଁ କୋଶ୍ଚିନ୍ ପେପରଟି ପିଲାମାନେ ତୁମମାନଙ୍କ ଥିଲା, ତାହାର ପିଲାମାନେ ଆନ୍ସର୍ କିଟା ଡିସ୍କସନ୍ କରିବା। ଆଉ ଯେଉଁ ତୁମର ଯେଉଁ ରହିଛି ପିଲାମାନେ ଇଂଲିଶ ହେଲା, ତୁମ ଯେଉଁ ଇଂଲିଶ ରହିଛି ପିଲାମାନେ, ଇଂଲିଶ ପେପରଟା ମଧ୍ୟ ପିଲାମାନେ ତାପରେ ଭିଡ଼ିଓ ପିଲାମାନେ ଆମେ ଡିସ୍କସନ୍ କରିନେବା। ଠିକ୍ ଅଛି ପିଲାମାନେ? ତ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସମସ୍ତଙ୍କ ପିଲା ସବସ୍କ୍ରାଇବ୍ କରିନେବ ହେଲା, ବେଲ୍ ନୋଟିଫିକେସନ୍ ପିଲାମାନେ ଅଲ୍ ସେଟ୍ କରିନେବ, ପ୍ଲସ୍ ପିଲାମାନେ ଟେଲିଗ୍ରାମ ଚ୍ୟାନେଲ୍ ଆଣ୍ଡ ପିଲାମାନେ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରିନେବ। ଠିକ୍ ଅଛି? ପୁରା ପିଲାମାନେ 100 ଟୁ 100% ତୁମର ଆନ୍ସର୍ କି, ଯେଉଁଟା ରିଏଲ୍ ଆନ୍ସର୍ କି, ତୁମର କେତେ ମାର୍କ ରହିଲା, ଆସନ୍ତୁ ଆମେ ଜାଣିବା। ସେଇ ହିସାବରେ ପିଲାମାନେ ତୁମମାନେ ପରବର୍ତ୍ତୀ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବ। ଆଣ୍ଡ ପିଲାମାନେ, ବହୁତ ପିଲାମାନଙ୍କର ମୁଁ ଯେଉଁ କୋଶ୍ଚିନ୍ ଦେଇଥିଲି ପଡ଼ିନି, କାରଣ ପିଲା ସମସ୍ତଙ୍କ କୋଶ୍ଚିନ୍ କିଛି ପିଲାଙ୍କର ପଡ଼ିଛି, କିଛି ପିଲାଙ୍କର ପଡ଼ିନି। କାରଣ ପିଲାମାନେ ତୁମ ସମସ୍ତଙ୍କର ପିଲାମାନେ ଅଲଗା ଅଲଗା ରହୁଛି, ସେଥିପାଇଁ ପିଲାମାନେ ସମସ୍ତଙ୍କର ଗୋଟେ ଟାଇପ୍ର ପଡ଼ୁନାହିଁ ହେଲା। ଆଉ ତୁମ ଯେଉଁ ମନେକର ହେଲା ସାଂସ୍କ୍ରିଟ ଆଉ ହିନ୍ଦୀ କାଲି ଅଛି ଯେଉଁ ପିଲାମାନେ ତୁମଙ୍କର, ତ ତାଙ୍କ ପାଇଁ ବି ପିଲାମାନେ ମୁଁ ନେକ୍ସଟ ଭିଡ଼ିଓ ତାଙ୍କର ଯେଉଁ ଓଡ଼ିଆର ଆନ୍ସର୍ କି ନେଇକି ଆସିବି, ସେତେବେଳେ ତୁମମାନଙ୍କ ପାଇଁ ପିଲା ନେଇ ଆସିବି। ତୁମ ସାଂସ୍କ୍ରିଟ କୋଶ୍ଚିନ୍ ଡେମୋ ଦେଖେଇଦେବି, ହିନ୍ଦୀ କୋଶ୍ଚିନ୍ ଡେମୋ ଦେଖେଇଦେବି। ଠିକ୍ ଅଛି? ତ ଚାଲନ୍ତୁ ପିଲାମାନେ ଯିବା। ଫାର୍ଷ୍ଟ ନମ୍ବର କୋଶ୍ଚିନ୍ ଅଛି ପିଲାମାନେ, ଗୋଟିଏ ପ୍ରକାରର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନକରି ଅନ୍ୟ ପ୍ରକାରର ବାକ୍ୟରେ ପରିଣତ କରିବାକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ନା ପିଲାମାନେ, ବାକ୍ୟ ରୂପାନ୍ତର ହେଲା, ବାକ୍ୟର ରୂପାନ୍ତର କୁହାଯାଏ। ଆଣ୍ଡ ସମସ୍ତଙ୍କ ପିଲା ଯେଉଁମାନେ ମେମ୍ବରସିପ୍ ନେଇଥିଲେ, ସେମାନଙ୍କୁ ମୁଁ ଯେତିକି କୋଶ୍ଚିନ୍ ଦେଇଥିଲି ପିଲାମାନେ, ସେତିକି କୋଶ୍ଚିନ୍ ହିଁ ପଡ଼ିଛି। ତ ମେମ୍ବରସିପ୍ ପିଲାମାନଙ୍କର ଯାଇକି ଚେକ୍ କରିନେଇପାରିବେ ମେମ୍ବରସିପ୍ ଭିଡ଼ିଓ ତୁମମାନେ ହେଲା। ତାପରେ କେଉଁ ଅଳଙ୍କାରରେ ଉପମା ଓ ଉପମେୟ ଅଭେଦ କଳ୍ପନା କରାଯାଇଛି ହେଲା? ତ ଏଇଟା ରାଇଟ୍ ଆନ୍ସର୍ ହେବ ତୁମମାନଙ୍କୁ ଏ ପିଲାମାନେ, ରୂପକ ଅଳଙ୍କାରରେ। ଆଣ୍ଡ ପିଲାମାନେ, ତୁମ ସମସ୍ତଙ୍କୁ କହିଦେବି, ଯେଉଁମାନେ ମେମ୍ବରସିପ୍ ନେଇକି କହୁଛ ମିଳିନି, ତ ମେମ୍ବରସିପ୍ ତୁମେ ଯାଇ ଚେକ୍ କରିବ ପୋଷ୍ଟ ହେଲା। ତମ ପିଲା ସେଠି ଯିବନି, ପୋଷ୍ଟକୁ ଯିବ ହେଲା। ତୁମେ ଏଇକ୍ଷିଣା ମେମ୍ବରସିପ୍ ନେଲେ 12 ଘଣ୍ଟା ପରେ ଯାଇକି ତୁମକୁ ସେ ପୋଷ୍ଟ ଗୁଡ଼ା ଶୋ ହେବ, ବୁଝିପାରିଲ? ତ ଜଲ୍ଦି ଜଲ୍ଦି ଏବେ ଯଦି ମେମ୍ବରସିପ୍ ନେଉଛ, ତାହେଲେ ତୁମେମାନେ 12 ଘଣ୍ଟା ପରେ ସେ ପୋଷ୍ଟ ଦେଖିପାରିବ। ତୁମ ମେମ୍ବରସିପ୍ ପ୍ରାଇସ୍ କେତେ ନା 599 ଟଙ୍କା ତୁମ ମେମ୍ବରସିପ୍ ପ୍ରାଇସ୍ ହେଲା। ତ ଏଇଟା ପିଲାମାନେ ତୁମର ଗଲା ରୂପକ। ତାପରେ ଦେଇଛି ପିଲାମାନେ, ନେକ୍ସଟ ପିଲାମାନେ ଯିବା, ବୋଧେ କେଉଁ ଶବ୍ଦ ଭାବରେ ବ୍ୟବହୃତ ହୁଏ? କେଉଁ ଶବ୍ଦ ଭାବରେ ବ୍ୟବହୃତ ହୁଏ ପିଲାମାନେ ବୋଧେଟା? ନା ଉତ୍ପ୍ରେକ୍ଷା ବାଚକ ହେଲା, ଉତ୍ପ୍ରେକ୍ଷା ବାଚକ ଶବ୍ଦ ଭାବରେ ବ୍ୟବହୃତ ହୁଏ। ଆଣ୍ଡ ଆମ ସେକେଣ୍ଡ ଚ୍ୟାନେଲରେ ଜଲ୍ଦି ଯାଇ 20K subscribe complete କଲେ ତୁମମାନଙ୍କୁ ନେକ୍ସଟ ପିଲାମାନେ ବହୁତ ଜଲ୍ଦି ଦେଖିବାକୁ ମିଳିଯିବ। ଠିକ୍ ଅଛି? ତ ଜଲ୍ଦି ଯାଇକି ନେକ୍ସଟ ଚ୍ୟାନେଲ୍ ଆମ ବାବୁ କ୍ଲାସେସ୍ ଷ୍ଟୋରି ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ ଇୟର୍ ତୁମମାନଙ୍କର ପିଲାମାନେ 4 ନମ୍ବର ହେଲା, କେଉଁ ଶବ୍ଦରେ ଣତ୍ୱ ବିଧି ଉଲ୍ଲଙ୍ଘନ ହୋଇନାହିଁ ହେଲା? କେଉଁ ଶବ୍ଦ ପିଲା ଣତ୍ୱ ଉଲ୍ଲଙ୍ଘନ ହେଇନି? ନା 4 ନମ୍ବର ରାଇଟ୍ ଆନ୍ସର୍ ଡି, ଦର୍ପଣ ହେଲା। ତାପରେ ପିଲା ନେକ୍ସଟ ତୁମଙ୍କର ଏଇଟା ପିଲା ଦେଖ କଟିଯାଇଛି ଟିକେ ହେଲା। ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ ଲୋକବାଣୀଟିର ଅର୍ଥ କ'ଣ? ଲୋକବାଣୀଟିର ଅର୍ଥ କ'ଣ? ନା ତୁମ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ, ଥରେ ଭୁଲ ହେଲେ ସୁଧାରି ହୁଏ ନା ହେଲା। ଥରେ ଭୁଲ ହେଲେ ସୁଧା ସୁଧାରି ହୁଏନି ନା ପିଲା, ସବୁ କାମ ସହଜ ନୁହେଁ, ସାବଧାନ ହେଲେ ସିଧା ସାମାନ୍ୟ କଥା ପାଇଁ। ତ ଏଇଟା ତୁମ ରାଇଟ୍ ଆନ୍ସର୍ ଡି ହେଲା। ତାପରେ ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ରଗତ ହେଲା, ନିରବେଦୀ କିବା ଉଠେ ଐରାବତ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? କେଉଁ ଅଳଙ୍କାର ପ୍ରଯୁକ୍ତ ନା ପିଲାମାନେ, ତୁମମାନଙ୍କ ରାଇଟ୍ ଆନ୍ସର୍ ପିଲାମାନେ ବି ହେଲା, ଉତ୍ପ୍ରେକ୍ଷ ହେଲା। ତା ନିମ୍ନଲିଖିତ କେଉଁଟି ଅର୍ଥାଳଙ୍କାର ନୁହେଁ? କେଉଁ ପିଲା ନିମ୍ନ ଅର୍ଥାଳଙ୍କାର ନୁହେଁ? ନା ଅପସନ୍ ନମ୍ବର ସି ପିଲାମାନେ ହେବ ରାଇଟ୍ ଆନ୍ସର୍ ହେଲା, ଶ୍ଲେଷ। ତାପରେ ବାକ୍ୟରେ ନ କେଉଁଠାରେ ରହିବା ଉଚିତ? ବାକ୍ୟରେ ନ କେଉଁଠାରେ ରହିବା ଉଚିତ? ନା ପିଲାମାନେ, ହେବ କ୍ରିୟା ପୂର୍ବରୁ ହେଲା। ତାପରେ ପିଲାମାନେ ନେକ୍ସଟ ଯିଏ ତୁମମାନଙ୍କ ପିଲାମାନେ 9 ନମ୍ବର। 9 ନମ୍ବର ପିଲାଙ୍କ କହିছে, ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ, ଏହା କେଉଁ ପ୍ରକାରର ବାକ୍ୟ? କେଉଁ ପ୍ରକାର ବାକ୍ୟ ପିଲାମାନେ? ଏଇଟା ହେବ ତୁମମାନଙ୍କ ପାଇଁ ଯୌଗିକ ବାକ୍ୟ ହେଲା। ବାକ୍ୟରେ ଥିବା ପଦ ଯୋଜନାକୁ କ'ଣ କୁହାଯାଏ? ବାକ୍ୟରେ ପଦ ଯୋଜନା କ'ଣ କୁହାଯାଏ? ନା ପିଲାମାନେ, ଆସତି ହେଲା, ଆସତି କୁହାଯାଏ। ନେକ୍ସଟ ଯିଏ ତୁମମାନଙ୍କ ପିଲାମାନେ 11 ନମ୍ବର। 11 ନମ୍ବର କହିଲେ, କିଏ ନଟବର ବାବୁଙ୍କ କେବେ ହେଲେ କିଛି ମାଗି ନାହାନ୍ତି, କେବଳ ଦେଇଛନ୍ତି? ଏଇଟା ହେବ ପିଲାମାନେ ତାଙ୍କର ବୋଉ ହେଲା। ତାପରେ ଯେ ନେକ୍ସଟ ତୁମମାନଙ୍କ ପିଲାମାନେ 12 ନମ୍ବର ହେଲା। ଜଷ୍ଟ ମିନିଟ୍ ପିଲାମାନେ। ହଁ, 12 ନମ୍ବର, ପ୍ରୀତି ଏ କେତୋଟି ପିଲାର ମା ହେଲା? ପ୍ରୀତି କେତୋଟି ପିଲାର ମା? ପ୍ରୀତି ପିଲାମାନେ ତିନୋଟି ପିଲାର ମା ହେଲା। ଏଇ ଆନ୍ସରଟା ଟିକେ ଚେକ୍ କରିନେବ ହେଲା, ଏଇ ଆନ୍ସରଟା ଗୋଟେ ଠିକ୍ ଲାଗୁନି ହେଲା। ତାପରେ ନେକ୍ସଟ ଯିଏ ତୁମମାନଙ୍କ ପିଲାମାନେ 13 ନମ୍ବର, ଅରଣ୍ୟ ରୋଦନ ଏହା କି ପ୍ରକାର ରୂଢ଼ି? ଏଇଟା କି ପ୍ରକାର ରୂଢ଼ି ପିଲାମାନେ?
ନା 13 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ତୁଳନାତ୍ମକ ରୂଢ଼ି, ସେ ତୁଳନାତ୍ମକ ଯୁଗ ରୂଢ଼ି ହେଲା। ତାପରେ ପ୍ରତ୍ୟେକ ଲୋକମାନେ ଏହା କେଉଁ ଦୃଷ୍ଟିରୁ ଅଶୁଦ୍ଧ? କେଉଁ ଦୃଷ୍ଟିରୁ ଅଶୁଦ୍ଧ? ଏଇଟା ପିଲାମାନେ ହେବ ତୁମର ଲିଙ୍ଗଗତ ଦୃଷ୍ଟିରୁ ଅଶୁଦ୍ଧ। ଶୁଦ୍ଧ ଶବ୍ଦଟି ବାଛି ଲେଖ। ଶୁଦ୍ଧ ଶବ୍ଦଟି ଗୋଟେ ପିଲାମାନେ ହେବ ନା ପିଲାମାନେ ବିଶ୍ୱସ୍ତ ହେଲା। 16 ନମ୍ବର, ଯାହା ସହିତ ତୁଳନା କରାଯାଏ ତାହାକୁ କ'ଣ କହନ୍ତି? ଯାହା ସହିତ ତୁଳନା କରାଯାଏ ତାକୁ କ'ଣ କୁହାଯାଏ ପିଲାମାନେ? ନା ସି ହେଲା, ଶ୍ଲିଷ୍ଟ ପଦ ହେଲା। ତାପରେ କେଉଁ ଛନ୍ଦର କ୍ଷତିପାଦ ଅନିର୍ଦ୍ଦିଷ୍ଟ ଅଟେ? ହେଲା, କେଉଁ ଛନ୍ଦର କ୍ଷିତିପାତ ଅନିର୍ଦ୍ଦିଷ୍ଟ ଅଟେ? ହେଲା, ଏଇଟା ତମ ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? 17 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି ପିଲାମାନେ, ଚୋଖୀ। ତେଣୁ ବାକ୍ୟରେ କ୍ରିୟା ସମ୍ପର୍କ ହୋଇଗଲେ କର୍ମପଦଟି କେଉଁଠାରେ ବସେ? କର୍ମପଦଟି କେଉଁଠାରେ ବସେ? ଏଇଟା ହେବ ସି ପିଲାମାନେ, କ୍ରିୟା ପୂର୍ବରୁ ହେଲା। ତ 19 ନମ୍ବର ଯିବା, ଗଛଟି ପାଣିରେ ଚାଲିଗଲା, ଏହା କାହିଁକି ଗୋଟିଏ ବାକ୍ୟ ହୋଇପାରିବ ନାହିଁ? କାହିଁକି ଗୋଟେ ବାକ୍ୟ ହେଇପାରିବନି? ନା ଏଥିରେ ପିଲା ରାଇଟ୍ ଆନ୍ସର୍ ଆକାଂକ୍ଷା ଅଭାବରୁ ହେଲା। ତାପରେ ବୈଷ୍ଣବମାନେ କୀର୍ତ୍ତନ କରୁଛନ୍ତି ହେଲା, କୀର୍ତ୍ତନ କରୁଛନ୍ତି। ଏଠାରେ ରେଖାଙ୍କିତ ଶବ୍ଦଟି କାହା ସାହାଯ୍ୟରେ ସଂଯୋଗ କରାଯାଇଛି? କାହା ସାହାଯ୍ୟରେ ସଂଯୋଗ କରାଯାଇଛି? ନା ସମାସ ସାହାଯ୍ୟରେ ସଂଯୋଗ କରାଯାଇଛି। ପ୍ରଶାନ୍ତ ବନ ଦେଶରେ କ'ଣ ଲେଶ ମାତ୍ର ନାହିଁ? କ'ଣ ଲେଶ ମାତ୍ର ନାହିଁ ପିଲାମାନେ? ଏଇଟା ରାଇଟ୍ ଆନ୍ସର୍ ବି, ଶାନ୍ତି ହେଲା। ତାପରେ ନେକ୍ସଟ ତୁମମାନଙ୍କ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସମସ୍ତଙ୍କୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିନେବ। 22 ନମ୍ବର ଯିବା ପିଲାମାନେ, ବନ୍ଧନ ହରା କହିଲେ ଆମେ କ'ଣ ବୁଝୁ? ବନ୍ଧନ ହରା କହିଲେ ପିଲାମାନେ ଆମେ କ'ଣ ବୁଝୁ? ନା ଅପସନ୍ ନମ୍ବର ଏ, ଦେବତାମାନଙ୍କ ରାଜ୍ୟ ଥିଲା ହେଲା, ଦେବତାମାନଙ୍କ ରାଜା ଥିଲା। ତାପରେ 24 ନମ୍ବର, କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? କାହାକୁ କହିଛନ୍ତି ପିଲାମାନେ? ରାଇଟ୍ ଆନ୍ସର୍ ଅପସନ୍ ବି, ଦିଗ ଗଙ୍ଗାମାନଙ୍କୁ ହେଲା। ତ ପିଲା ରାଇଟ୍ ଖାଲି ଆନ୍ସର୍ ଗୁଡ଼ା କହିଦେଉଛି ହେଲା, ବହୁତ ଲେଟ୍ ହେଇଯିବ ତମମାନଙ୍କ ପାଇଁ। 25 ନମ୍ବର ରାଇଟ୍ ଆନ୍ସର୍ ତୁମମାନଙ୍କର କ'ଣ ହେଇଯିବ ପିଲାମାନେ? 25 ସି ହେଲା। ତାପରେ 26 ବି, 27 ବି, 28 ବି ହେଲା। ତାପରେ 29 ମଧ୍ୟ ତୁମମାନଙ୍କର ପିଲାମାନେ ବି ହେଲା। ତାପରେ 30 ଯିବା, 30 ବି ପିଲାମାନେ ତୁମମାନଙ୍କର ବି, 31 ବି ତୁମମାନଙ୍କର ପିଲାମାନେ ବି ହେଲା। ତାପରେ ପିଲାମାନେ ନେକ୍ସଟ, ହଁ, 32 ହେଲା ତୁମମାନଙ୍କର ଡି ହେଲା। 32 ଆନ୍ସର୍ଟା ପିଲାମାନେ ଚେକ୍ କରିନେବ ହେଲା। 33 ସି ହେଲା, 34 ସି ହେଲା, 33 ସି, 34 ସି ପିଲାମାନେ। ତାପରେ 35, 35 ହେଲା ତୁମମାନଙ୍କର ବି ହେଲା। 36 ହେଲା ତୁମମାନଙ୍କର ସି ହେଲା। 37 ତୁମମାନଙ୍କର ଭିତରେ ପିଲାମାନେ, 37 ହେଲା ତୁମମାନଙ୍କର ପିଲାମାନେ ବି, 38 ମଧ୍ୟ ବି ହେଲା, 37 ବି, 38 ବି। 39 ପିଲାମାନେ ତୁମମାନଙ୍କର ହେବ କେତେ ପିଲାମାନେ? 39 ହେବ ତୁମମାନଙ୍କର ସି ହେଲା। ତାପରେ 40 ହେବ ତୁମମାନଙ୍କର ପିଲାମାନେ ବି। ତାପରେ 41 କେତେ ହେବ ପିଲାମାନେ? ନା ତୁମମାନଙ୍କର ବି। 42 ବି ତୁମମାନଙ୍କର ପିଲାମାନେ ବି ହେଲା, 42 ବି, 43 ବି, 44 ତୁମମାନଙ୍କ ପିଲାମାନେ ସି ହେଲା, 44 ତୁମମାନଙ୍କ ସି ପିଲାମାନେ। ତାପରେ 45, 45 ତୁମମାନଙ୍କ ପିଲାମାନେ ବି ହେଲା, 45 ବି। 46 ହେଲା ଡି। 47 ହେଲା ତୁମମାନଙ୍କ ପିଲାମାନେ ସି ହେଲା। 48 ତୁମମାନଙ୍କ ହେଲା ପିଲାମାନେ ସି ହେଲା। 49, 49 ତୁମମାନଙ୍କର ପିଲାମାନେ ବି ହେଲା। 50 ତୁମମାନଙ୍କ ପିଲାମାନେ ବି। ଠିକ୍ ଅଛି, ତାହେଲେ 49 ବି, ଏଇଟା ନହେଲା 49 ବି ହେଲା। ତ ଆଶା କରେ ତୁମମାନେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ସାଙ୍ଗମାନେ ସେୟାର କରିଦେବ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଅ। ରହୁଛି, ନେକ୍ସଟ ଦେଖା ହେବା। Love you, bye.